ଆପଣମାନଙ୍କୁ ଆମ୍ଭ ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏକ ନୂଆ ଭିଡ଼ିଓ ଅପଲୋଡ଼ ଅବସରରେ ଢେର ସାରା ଅଭିନନ୍ଦନ। ଏବେ ଏବେ ଚଳିତ ବର୍ଷର ବନ୍ୟା ଛାଡ଼ି ଯାଇଛି, କିନ୍ତୁ କ୍ଷତିଗ୍ରସ୍ତ ଜନମାନସଙ୍କୁ ବହୁତ ଗୁଡ଼ିଏ ଦୁର୍ଦ୍ଦଶା ସାଙ୍ଗକୁ ମାନସିକ ଶାରୀରିକ ଯନ୍ତ୍ରଣା ଏହି ବନ୍ୟା ଦେଇଯାଇଛି। ନଈବଢ଼ିର ବିକଟାଳ ଦୃଶ୍ୟ ବୈଦ୍ୟେଶ୍ୱର ତ୍ରିକୂଟ ଧାମ କ୍ଷେତ୍ରରୁ ଦେଖୁଥିବା ବେଳେ ସେଠି ଥିବା ଅଷ୍ଟମ ଶତାବ୍ଦୀର ନିର୍ମିତ ରାମନାଥ ଶିବ ମନ୍ଦିର, ଯାହା ଭାରତ ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଦ୍ୱାରା ସୁରକ୍ଷିତ ରହିଛି ବର୍ତ୍ତମାନ ସମୟରେ, ସେଇ ମନ୍ଦିର ବିଷୟରେ ବହୁତ ତଥ୍ୟ ଆଗାମୀ ଏକ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ସେହି ମନ୍ଦିର ପରିସରରେ ବୋଧେ ମନେ ପଡ଼ୁଛି ଫେବୃଆରୀ 20 ତାରିଖରେ ବାଙ୍କିର କବୟିତ୍ରୀ ସ୍ୱାଗତିକା ନାୟକ ଏବଂ ତପନ ମଲ୍ଲିକଙ୍କର ଗୋଟେ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଥିଲା, ଯାହା ଆପଣମାନେ ଦେଖିଲେ ନିଶ୍ଚିନ୍ତ ଖୁସି ହେବେ। ଆଧୁନିକ ସମୟର ବ୍ୟୟବହୁଳ ବିବାହଠାରୁ ଦୂରେଇ ରହି ଏହି ଆଦର୍ଶ ଦମ୍ପତି ନିଜର ବିବାହ ସାରି ଶଗଡଗାଡିରେ ବସି ଶାଶୁଘରକୁ ଫେରିବାର ଦୃଶ୍ୟ ସତରେ ବିରଳ ଏବଂ ଆକର୍ଷଣୀୟ ଥିଲା। ଆସନ୍ତୁ ଆମ୍ଭେ ବି ଚେଷ୍ଟା କରିବା ପ୍ରାଚୀନ ପରମ୍ପରାକୁ ମନେ ପକାଇବା, ନିଜ କାର୍ଯ୍ୟକ୍ଷେତ୍ରରେ ଯେତିକି ପାରିବା ତାହାକୁ ଲଗାଇବାକୁ ଚେଷ୍ଟା କରିବା।